ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଗୋଷ୍ଠୀ କନ୍ଦଳ। ଗତ 25 ତାରିଖରେ ଡଗରା ପଞ୍ଚାୟତରେ ସାଂସଦ ରବୀନ୍ଦ୍ର ଜେନା ଜନସମ୍ପର୍କ ପଦଯାତ୍ରା କରିଥିଲେ। ସେହି ପଦଯାତ୍ରାକୁ ପଞ୍ଚାୟତର କେତେକ ବିଜେଡି କର୍ମୀଙ୍କ ସହ ଜନପ୍ରତିନିଧିଙ୍କୁ ଡକାଯାଇ ନଥିବା ଅଭିଯୋଗ ହୋଇଥିଲା। ଅନ୍ୟପକ୍ଷରେ ସାଂସଦଙ୍କ ବିରୋଧୀ ଗୋଷ୍ଠୀ କୁହାଯାଉଥିବା କିଛି ନେତା ଏବଂ ପ୍ରାୟ 3000 କର୍ମୀ ଆଜି ସେହି ପଞ୍ଚାୟତରେ ବିଜେଡି ବ୍ୟାନରରେ ଆଉ ଏକ ଶୋଭାଯାତ୍ରା କରିବା ସହ ସାଂସଦଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି ରାଲିରେ ଲଗାଯାଇଥିବା ବ୍ୟାନରରେ ମୁଖ୍ୟମନ୍ତ୍ରୀଙ୍କ ସହ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଫଟୋ ରହିଥିବା ବେଳେ ସାଂସଦଙ୍କ ଫଟୋ ଦେଖିବା ପାଇଁ ମିଳିନଥିଲା। ସାଂସଦ ମୂଳ ବିଜେଡି କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଏହି ଗୋଷ୍ଠୀ ଅଭିଯୋଗ କରିଛନ୍ତି। ସେପଟେ ବିଦ୍ରୋହୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି।
ଦେଖନ୍ତୁ, ବିଗତ ଦିନରେ ଯେଉଁ ବାଲିଆପାଳ ବ୍ଲକରେ ଯେଉଁ ବିଜୁ ଜନତା ଦଳର ସଂଗଠନ ରଖିଥିବା ଦୁଇ ନେତା, ଯେଉଁ ମହେଶ୍ୱର ଜେନା ତଥା ସୀତାନନ୍ଦ ମହାନ୍ତିକୁ ବିନା କାରଣରେ କୌଣସି ନୋଟିସ୍ ପଞ୍ଚାୟତକୁ ନ ଜଣାଇ, କୌଣସି ପଞ୍ଚାୟତର ନେତାମାନଙ୍କୁ ନ ଜଣାଇ ସାଂସଦ ଯେଉଁ ବହିଷ୍କାର କଲେ ବା ସଭାପତି ଯେଉଁ ବହିଷ୍କାର କଲେ, ତା ଦ୍ୱାରା ବହୁତ ଲୋକ କ୍ଷିପ୍ତ ହେଇକି ଅଛନ୍ତି ଏବଂ ମହେଶ୍ୱର ଜେନା, ବାଚୁ ମହାନ୍ତି ସହିତ ଅଧିକତର ଲୋକ, ଅଧିକତର ସରପଞ୍ଚ ବି ଅଛନ୍ତି। ତେଣୁ ଆମେ ସମସ୍ତେ ଏକତ୍ରିତ ହେଇଅଛୁ। ଯେପର୍ଯ୍ୟନ୍ତ ମହେଶ୍ୱର ଜେନା ଏବଂ ବାଚୁ ମହାନ୍ତି ଉପରୁ ମାନେ ଆପଣଙ୍କ ନିଲମ୍ବନ ଅଧ୍ୟାଦେଶ ନ ଉଠୁଛି, ସେ ପର୍ଯ୍ୟନ୍ତ ଆମେ ଏଇ ଏକତା ଭାବରେ ରହିଥିବୁ।
ନିଶ୍ଚିତ ଭାବରେ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି, ଦଳ ଦୃଢ଼ ପଦକ୍ଷେପ ନେବ। ସମସ୍ତେ ଜାଣିବେ କଣ ଆକ୍ସନ ହବ ନ ହବ।